ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୟ ଜଗନ୍ନାଥ ଶରଣମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସୁସ୍ୱାଗତମ ଜଣାଉଛି। ମୁଁ ସୁଦର୍ଶନ ନନା। ହେ ଭକ୍ତ ବନ୍ଧୁମାନେ, ହେ ଦର୍ଶକ ବନ୍ଧୁମାନେ, ଆଜି ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ, ଖୁବ୍ କମ୍ ସମୟ ମଧ୍ୟରେ କିପରି ଭାବରେ ଆମେ ଠାକୁରଙ୍କୁ ପଞ୍ଚ ଉପଚାର ଦେଇ ପୂଜା କରିପାରିବା। ପ୍ରତ୍ୟେକ ହିନ୍ଦୁମାନେ ପ୍ରତିଦିନ ଏହି ପଞ୍ଚ ଉପଚାର ଦେଇ ଭଗବାନଙ୍କୁ ପୂଜା କରିବା ଦରକାର। ପଞ୍ଚୋପଚାର ହେଲା ଗନ୍ଧ ଅର୍ଥାତ୍ ଚନ୍ଦନ, ତାପରେ ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ଏହି ପାଞ୍ଚ ପ୍ରକାରର ସମର୍ପଣକୁ ପଞ୍ଚ ଉପଚାର ପୂଜା କୁହାଯାଏ। ପ୍ରଥମେ ଠାକୁରଙ୍କୁ ସ୍ନାନ କରାଇ ସାରି ସର୍ବପ୍ରଥମେ ତାଙ୍କୁ ଚନ୍ଦନ ଲଗାଇବା। ଚନ୍ଦନ ଅର୍ଥାତ୍ ଗନ୍ଧ, ତାହାର ମନ୍ତ୍ର ଏଇ ଯେଉଁ ସ୍କ୍ରିନ୍ ଉପରେ ଉଠିବ, ଆପଣମାନେ ସେଠୁ ମଧ୍ୟ ମନ୍ତ୍ର ଗୁଡ଼ିକ ଲେଖି ନେଇପାରିବେ। ସର୍ବପ୍ରଥମେ ଭଗବାନଙ୍କୁ ଚନ୍ଦନ ଅର୍ପଣ କରିବା ବା ଗନ୍ଧ ଅର୍ପଣ କରିବା। ଚନ୍ଦନ ମନ୍ତ୍ର ହେଲା ଓମ୍ ଶ୍ରୀଖଣ୍ଡಂ ଚନ୍ଦନଂ ଦିବ୍ୟଂ ଗନ୍ଧାଢ୍ୟಂ ସୁମନୋହରಂ ବିଲେପନಂ ସୁରଶ୍ରେଷ୍ଠ ଚନ୍ଦନಂ ପ୍ରତିଗୃହ୍ୟତାମ୍। ତାପରେ ଆପଣ ଯେଉଁ ଠାକୁରଙ୍କୁ ପୂଜା କରୁଥିବେ, ଉଦାହରଣ ସ୍ୱରୂପ ଯଦି ଆପଣ ଜଗନ୍ନାଥଙ୍କ ପୂଜା କରୁଛନ୍ତି, ଓମ୍ ଚତୁର୍ଦ୍ଧାମୂର୍ତ୍ତୟେ ନମଃ ଏସଂ ଚନ୍ଦନଂ ବିଲେପୟାମି। କିମ୍ବା ଯଦି ଆପଣ ଦୁର୍ଗାଙ୍କ ପୂଜା କରୁଛନ୍ତି, ତାହେଲେ ଓଁ ଶ୍ରୀ ଦୁର୍ଗା ପରମେଶ୍ୱରୀ ଦେବ୍ୟೈ ନମଃ ଏସଂ ଚନ୍ଦନଂ ବିଲେପୟାମି। ଏହା କହି ସେଇ ଠାକୁରଙ୍କ ଉପରେ ଆପଣ ଚନ୍ଦନ ବିଲେପନ କରିବେ। ତାପରେ ପୁଷ୍ପ, ଓଁ ନାନାବର୍ଣ୍ଣ ସୁପୁଷ୍ପାଣି ପଦ୍ମ କୈରବଲକ୍ତକୈଃ ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଜୟେତ୍। ଏହା କହି ପୁଷ୍ପ ସମର୍ପଣ କରିବେ। ତାପରେ ଧୂପ, ଓମ୍ ବନସ୍ପତି ରସୋଦ୍ଭୂତୋ ଗନ୍ଧାଢ୍ୟୋ ଗନ୍ଧମୁତ୍ତମମ୍ ଆଘ୍ରେୟଂ ସର୍ବଦେବାନାं ଧୂପୟୋಂ ପ୍ରତିଗୃହ୍ୟତାମ୍। ଏହା କହି ଠାକୁରଙ୍କୁ ଧୂପ ଅର୍ପଣ କରିବେ। ତାପରେ ଦୀପ, ଓମ୍ ସୁପ୍ରକାଶୋ ମହାଦୀପ ତ୍ରୈଲୋକ୍ୟୋ ତିମିରାପହୋ ଶବାହାଭ୍ୟନ୍ତରଜ୍ୟୋତି ଦୀପୟୋಂ ପ୍ରତିଗୃହ୍ୟତାମ୍। ଏହା କହି ଠାକୁରଙ୍କୁ ଦୀପ ସମର୍ପଣ କରିବେ। ତାପରେ ନୈବେଦ୍ୟ ବା ପ୍ରସାଦ ଭଗବାନଙ୍କ ଭୋଗ ଲଗାଇବେ। ନୈବେଦ୍ୟ ଶର୍କରା ଘୃତ ସଂଯୁକ୍ତಂ ମଧୁର ସ୍ୱାଦୁଚୋତ୍ତମମ୍ ଉପହାର ସମାଯୁକ୍ତಂ ନୈବେଦ୍ୟಂ ପ୍ରତିଗୃହ୍ୟତାମ୍। ଏହା କହି ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବେ। ହେ ଭକ୍ତ ବନ୍ଧୁମାନେ, ହେ ଦର୍ଶକ ବନ୍ଧୁମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ମନେ କରୁଥାନ୍ତି, ଦୟାପୂର୍ବକ ଆପଣମାନେ ଏହି ଜୟ ଜଗନ୍ନାଥ ଶରଣମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣ ଅନେକ ସମୟରେ ଅନେକ ମନ୍ତ୍ର ମଧ୍ୟ ଶୁଣିବାକୁ ପାଇବେ।
ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।